ଗୁଟଖା ବାନ୍ ପରେ ରାଜଧାନୀରେ ପୋଲିସର ବଡ଼ ଧରଣର ରେଡ୍। ଭରତପୁର ଥାନା ଉପକଣ୍ଠ କୋଳଥିଆ ଅଞ୍ଚଳରୁ ବିପୁଳ ଗୁଟଖା ପ୍ୟାକେଟ୍ ଓ ପାନ ମସଲା ଜବତ। ଗୋଦାମ ଘର ସିଲ୍ କଲା ପୋଲିସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟିଚର ଏଜୁକେସନ ବିଭାଗର ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ଏଚ୍ଓଡିଙ୍କର ମନମୁଖୀ କାର୍ଯ୍ୟ, ଛାତ୍ରଛାତ୍ରୀଙ୍କ ମାନସିକ ନିର୍ଯାତନା ବିରୋଧରେ ଏକାଠି ହେଲେ ଛାତ୍ରଛାତ୍ରୀ। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ 8 ଘଣ୍ଟିଆ ବନ୍ଦ। କଂଗ୍ରେସର ସମର୍ଥନ ଘୋଷଣା। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ। ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ଛାତ୍ରଙ୍କ ପୋଷାକର ମୂଲ୍ୟ 100ରୁ 175, ଛାତ୍ରୀଙ୍କର ପୋଷାକ 150ରୁ 225। ଜୋତା ଖର୍ଚ୍ଚ 100 ଟଙ୍କାରୁ 150 ଟଙ୍କା ବୃଦ୍ଧି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀରେ ଉଭୟ ମିଳିତ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ କହିଲେ, ୟୁରୋପ ଭାରତ ମଧ୍ୟରେ ନୂଆ ଅଧ୍ୟାୟ ବିଶ୍ୱରେ ଆଣିବ ସ୍ଥିରତା, ପ୍ରୋତ୍ସାହିତ ହେବ ଉତ୍ପାଦନ କ୍ଷେତ୍ର। ଆଜିଠୁ ଦୁଲୁକିବ ଖଣ୍ଡଗିରି। ଜଲବା ଦେଖାଇବେ 15 ଯାତ୍ରା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ନାଚିବେ ଚାରି ପାର୍ଟି। ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ସେପଟେ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ କହିଲେ ବିଧାୟକ ବାବୁ ସିଂ।